ଦେଖିପାରୁଥିବେ, ପୁରା ଶୀତ ହେଉଛି। ସକାଳୁ ସକାଳୁ ଉଠିକି ଆସୁ। ଆଜି ଆମେ ଯିବୁ, ଆମର ବିଲରେ କ'ଣ ଅଛି ଲଗା ହବ, ଦେଖିକି ଆସୁ।
ତ ଆପଣ ଦେଖିପାରୁଥିବେ, ପ୍ରବଳ କୁହୁଡ଼ି ଅଛି, ପୁରା ଥଣ୍ଡା ହେଉଛି, ଟେମ୍ପରେଚର୍ ବି ଅଧିକା ଅଛି, ଶୀତ ଲାଗୁଛି, ସବୁଆଡ଼େ ପୁରା କୁହୁଡ଼ି ହେଇକି ଅଛି। ତ ଚାଲନ୍ତୁ ଆଜି ଦେଖିବା ଆଉ। Hello friends, welcome to my YouTube channel. ଆଜିର ବ୍ଲଗ୍ରେ କ'ଣ କରିବା କହିଲେ, ଆଜି ଆମର ମାନେ ଜମିରେ କ'ଣ ଚାଷ କରାହେଇଛି। ମୁଁ ହେଉଛି କୃଷକ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ତ ଆମର ଜମିରେ କ'ଣ କ'ଣ ଅଛି, କଞ୍ଚା ଲଙ୍କା ଲଗାଇଛି ବା ଆଜି ଟିକେ କଞ୍ଚା ଲଙ୍କା ତୋଳିବାର ଅଛି। ତ ଆଜି ଯିବା, ଦେଖିବା ଆମ ଜମିରେ କ'ଣ ଚାଷ କରାହେଇଛି, ଯାଇ ଦେଖିକି ଆସିବା। ଏଇ ବ୍ଲଗ୍ରେ ଆମେ ଦେଖିବା। ତ ଚାଲନ୍ତୁ ଯିବା।
ସକାଳ ଦୃଶ୍ୟ ଦେଖିପାରୁଥିବେ ଆପଣ, କେମିତି ଥଣ୍ଡା ପଡ଼ୁଛି। ଏବେ ଟେମ୍ପରେଚର ଅଛି 11 ଡିଗ୍ରୀ ଅଛି ଟେମ୍ପରେଚର। ସୂର୍ଯ୍ୟ ବି ଉଦୟ ହେଲେଣି। ଥଣ୍ଡା ପଡ଼ୁଛି। ଆମେ ଏବେ ସକାଳୁ ସକାଳୁ ଆସିଛୁ ଆମ ଜମିକି ଦେଖିବା ପାଇଁ। ଏଇଟା ଦେଖୁଥିବେ ବାଇଗଣ, ଏଇଟା ଏବେ ଜଷ୍ଟ ଆରମ୍ଭ ହେଇଛି ବାଇଗଣଟା। ଏଇଟା ଆମର ଯୋଉ ଧନିଆ ପତ୍ର, ଧନିଆ ଶାଗ, ଧନିଆ ଏତିକି ଟିକେ ଲଗା ହେଇଛି, ଖାଇବା ପାଇଁ ଲଗା ହେଇଛି ଏତିକି ଆଉ।
ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ଗଛ, ବୁଝିଲେ ନା? ଆଳୁ ଏମିତି ମାନେ ଗଳି ଗଳି କରାହେଇ ଲଗା ହେଉଛି।
ଲଗା ହେଇଛି ଖାଇବା ପାଇଁ, ବିକିବା ପାଇଁ ନାହିଁ। ଏଇଟା ହେଉଛି ଆଳୁ ଗଛ।
ଏଇଟା ହେଉଛି ଫୁଲକୋବି। ଆମର ଏଇଟା ଫୁଲକୋବି ଟିକେ ଖରାପ ହେଇଯାଇଛି। କାହିଁକି କହିଲେ ଏଇଟା କଣ୍ଟିନ୍ୟୁ ମାନେ ବର୍ଷା ଥିଲା, ମାନେ ଲଘୁଚାପ ଥିଲା, ତ କୋବି ଟିକେ ଖରାପ ହେଇଗଲା। ମାନେ ଏମିତି ଛୋଟ ଛୋଟ କୋବି ଆସିବା କଥା ନାହିଁ, ମାନେ ବଡ଼ କୋବି ଆସିଥାନ୍ତା, ଛୋଟ କୋବି ଟିକେ ଆସିଲା, ପୋକ ଲାଗିଗଲା, ସବୁ ଖରାପ ହେଇଗଲା। କ'ଣ କରିବା ଆଉ? ତ ଏଇଟା ଟିକେ ଟିକେ ମାନେ ଏଇଟା ଫୁଲକୋବି। ଆଉ ଆମର ଟିକେ ବାଇଗଣ ଟିକେ ମାନେ ଲଗା ହେଇଛି ଗୋଟେ। ଏଇଟା ହେଉଛି ବାଇଗଣ ଗଛ, ଆପଣ ଦେଖିପାରୁଥିବେ। ଆଉ ଟିକେ କଞ୍ଚା ଲଙ୍କା ମାନେ ଲଗା ହେଇଛି। ମୁଁ ଆଗକୁ ଆଗକୁ ଆପଣଙ୍କୁ ନେଉଛି, ଦେଖେଇବି ଭିଡ଼ିଓରେ। ଆପଣ ଦେଖିପାରୁଥିବେ କଞ୍ଚା ଲଙ୍କା, ମାନେ ସକାଳର ଦୃଶ୍ୟଟା ପୁରା ମସ୍ତ ଦେଖାଯାଉଛି। କଞ୍ଚା ଲଙ୍କା କେମିତି ଅଛି ଦେଖିପାରୁଥିବେ। ଏମିତି ଚାଲିଛି ସଂସ୍ଥା।
ତ ଆଜି ଆସୁଛୁ ସକାଳୁ ସକାଳୁ ଟିକେ ଜମି ଆଡ଼କୁ ବୁଲିବା ପାଇଁ ଆସୁଛୁ। ଏଇଟା ଆମର ସବୁ ମାନେ ଲଗା ହେଉଛି ସବୁ। ଏଠି ଦେଖୁଥିବେ, ପୁରା କୋବି ଯାକ ପୁରା ଖରାପ ହେଇଯାଇଛି। ଏ ବର୍ଷା ହେଲରୁ କୋବି ଖରାପ ହେଇଗଲା, ବର୍ଷା ଝଡ଼ି ହେଲରୁ କୋବି ଖରାପ ହେଇଗଲା ସବୁ। ସବୁ ଦେଖିପାରୁଥିବେ, ଛୋଟ ଛୋଟ ଖଡ଼ ଖଡ଼ ହେଇଥିବ ସବୁ। ପୁରା ଥଣ୍ଡା ପ୍ରବଳ ହେଉଛି, ଶୀତ ହେଉଛି, ଥଣ୍ଡା ହେଉଛି। ଏବେ ଟେମ୍ପରେଚର ବର୍ତ୍ତମାନ ଅଛି 12 ଡିଗ୍ରୀ ଅଛି ଟେମ୍ପରେଚର। ତ ଏମିତି ସବୁ ଆଉ ଆମର ଲାଇଫରେ ଆଉ।
ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫୁଲକୋବି, ଛୋଟ ଛୋଟ ଗଛ ହେଇଛି। ଏଠି ସାର ଦିଆ ହେଇଛି ମାନେ ଗଛ ବଢ଼ିବା ପାଇଁ। ଏବେ ତ କୋବି ଖରାପ ହେଇଗଲା, ଆଉ ଟିକେ ଟିକେ ଜଷ୍ଟ ମାନେ ଲଗା ହେଇଛି। ଆଉ ଏଇଟା ପଡ଼ିଆ ପଡ଼ିଛି। ଆମେ ଆଜି ଲଗେଇବା, କ'ଣ କହିଲେ, ଅଲଡ଼ି ଲଗେଇବା। ଅଲଡ଼ି କ'ଣ କହୁଛନ୍ତି? ଝୁଡ଼ୁଙ୍ଗ କହୁଛନ୍ତି, ଝୁଡ଼ୁଙ୍ଗ। ତ ଏମିତି ଲଗା ହେଉଛି, ତା ପ୍ରୋସେସଟା ମୁଁ ଦେଖାଉଛି ଆପଣଙ୍କୁ। ଏଠି ଏମିତି ଛୋଟ ଛୋଟ ହୋଲ୍ କରିକି ସେଥିରେ ମଞ୍ଜି ଲଗାହବ। ଏ ମଞ୍ଜିଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଅଲଡ଼ି ମଞ୍ଜି ଏଇଟା। ଆର ମାନେ ନାଁଟା ଶୁଣିଲେ ଆପଣ ହସିବେ। କ'ଣ କହିଲେ? ଆର ନାଁ ହେଉଛି ଦି ସଉଦୁଣୀ। ହଁ, ଏପରି ଗୋଟେ ନାଁ ଗୋଟେ ଅଛି ଆର ଗୋଟେ।
ଏଠାରେ ଗେଣ୍ଡୁ ଫୁଲ ଟିକେ ଲଗା ହେଇଛି, ଗେଣ୍ଡୁ ଫୁଲ ଟିକେ ଲଗା ହେଇଛି ଏଠି। ଏଠିକି ଆସନ୍ତୁ, ପୁରା ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଗେଣ୍ଡୁ ଫୁଲ ଏଇଟା। ଆଉ ଏଇଟା କୋବି। କୋବି ଏବେ ଆମର ଗୋଟେ ବର୍ଷା ହେଇଥିଲା ତ ଖରାପ ହେଇଗଲା ସବୁ। ଆଉ କିଛି କୋବି ନାହିଁ, ଖରାପ ହେଇଯାଇଛି। ଏବେ ଆଉ ଥରେ ନୂଆରେ କୋବି ଲାଗିଛି ଟିକେ ଟିକେ।
ତ ଆପଣ ଦେଖିପାରୁଥିବେ, ମାନେ କୁହୁଡ଼ି ପ୍ରବଳ ଆସୁଛି। ଦେଖନ୍ତୁ, ସୂର୍ଯ୍ୟ ବି ଉଦୟ ହେଲେଣି, ହେଲେ ବି କୁହୁଡ଼ି ଆହୁରି ଆସୁଛି, ମାନେ କିଛି ଦେଖାଯାଉନି। ଏବେ ଟାଇମ୍ ହେଇଛି 6:30। ଦେଖିପାରୁଥିବେ ପୁରା କୁହୁଡ଼ି, ମାନେ ଆର ମର୍ଣ୍ଣିଂ ଭ୍ୟୁଟା ମସ୍ତ ଅଛି ପୁରା। ଦେଖିପାରୁଥିବେ, ପୁରା ଫଗ୍ ହେଇଛି, ପୁରା ଫଗି, ପୁରା କୁହୁଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ତ ଆପଣ ଦେଖିପାରୁଥିବେ, ଏବେ ଏମିତି ହୋଲ୍ କରିକି ଏଥିରେ ସେ ଅଲଡ଼ି ମଞ୍ଜି ପକାଯାଏ। ତ ତାପରେ ଟିକେ ହାଲକେଇକିରି ମାଟିଟା ଟିକେ ପକେଇ ଦିଅନ୍ତି। ପକେଇଲେ ଆକୁ ଜର୍ମିନେଟେଡ଼, ମାନେ ସେ ଯେଉଁ ମାନେ ଗଜା ହେବା ପାଇଁ ଆକୁ ଲାଗିବ 2ରୁ 3 ଦିନ ଲାଗିବ। ତାକୁ ଟେମ୍ପରେଚର୍ ଦରକାର। ତ ଏଇ ପ୍ରୋସେସ୍ରେ ଲଗାଯାଏ, ଏଇଟା ପୁରା ଲାଗିବ। ଆପଣ ଦେଖିପାରୁଥିବେ, ଏଠି ଶାଗ ଲଗା ହେଇଛି। ମାନେ ଏଇଟା ଆମର ନୁହଁ, ଆମର ପଡ଼ିଶା ଜମିରେ ଅଛି। ଯେଉଁ ଆମେ ଶାଗ ଖାଉନାହାନ୍ତି କି, ସେଇ ଶାଗଟା ମାନେ ପୁରା ଏଭରଗ୍ରିନ୍ ମାନେ ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଶାଗଟା। ଆଉ ଏମିତି ସବୁ ଲାଗିଛି। ଏଇଟା ଆମର ଲଗାଇଛି ଅମୃତଭଣ୍ଡା ହାଇବ୍ରିଡ଼। ଆପଣ ଦେଖିପାରୁଥିବେ, ଫଳ ଯାକ ସବୁ ଟିକେ ଟିକେ ମାନେ ଲଗା ହେଇଛି। ଆଉ ମାନେ କୋବି, କଞ୍ଚାଲଙ୍କା, ବାଇଗଣ ମାନେ ବିକା ହୁଏ। ଆଉ ଏଇଟା ଟିକେ ଅଳ୍ପ ଅଳ୍ପ ଟିକେ ଲଗେଇଛୁ। ଆଉ ଏଇଟା ମାନେ ଟିକେ ଅଲଡ଼ି ଲାଗିଛି, ଦେଖିପାରୁଥିବେ। ଏଇଟା ହେଉଛି ବୋଇତାଳୁ, ମାନେ ଆକୁ କ'ଣ କହୁଛନ୍ତି, ଏଇଟା ହେଉଛି ବୋଇତାଳୁ ଫୁଲ। ଆପଣ ଦେଖିପାରୁଥିବେ, ଏଇଟା ଅଲଡ଼ିଟା ମୁଁ ଆପଣଙ୍କୁ କହୁନଥିଲି, ଏଇଟା ହେଉଛି ଅଲଡ଼ି ଝୁଡ଼ୁଙ୍ଗ। ଆଉ ଏଠାରେ ଟିକେ ମାନେ ବୋଇତାଳୁ ବି ଅଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ମାନେ ଏଇଟା ଜଷ୍ଟ ଆରମ୍ଭ ହେଇଛି। ଏବେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆଉ ଗୋଟେ ମାନେ ଭେରାଇଟିର ଗୋଟେ ଫୁଲ, ଆକୁ କହୁଛନ୍ତି ହୀରା ମଗମଲ୍ଲି। ଏଇଟା ତ ଆପଣ ମୁଁ ଦେଖେଇଥିଲି ଧନିଆ ଶାଗ। ଏ ଯେ ଧନିଆ ଶାଗଟା ଏଇଟା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାଇଗଣ ଗଛ। ବାଇଗଣ କେମିତି ଫଳିଛି ଦେଖନ୍ତୁ, ଦେଖୁଛି। ଏଥିରେ ପୁରା ମାନେ କଣ୍ଟା ଅଛି ଏ ବାଇଗଣରେ, ହାତରେ ତ ପଶି ଯାଉଛି କଣ୍ଟା ବାଇଗଣ ତୋଳିଲା ଟାଇମ୍ରେ। ଏଇଟା ବାଇଗଣ, ଏଇଟା ବାଇଗଣର ଫୁଲଟା ଦେଖିପାରୁଥିବେ। ଏପରି ଚାଷ କରାଯାଉଛି। ଆଉ ଗୋଟେ ମାନେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି ମାନେ କେମିତି ବାଇଗଣ ମାନେ ତୋଳା ହୁଏ।
ତ ଆଜିର ଭିଡ଼ିଓରେ ଏତିକି। Thanks for watching my video. ଟିକେ ସବସ୍କ୍ରାଇବ୍ କରନ୍ତୁ, ମାନେ ଯାହାକି ଫ୍ୟୁଚରରେ ଯାହା ଯାହା ଭିଡ଼ିଓ ପଡ଼ିବ ଆପଣ ଦେଖିପାରିବେ। ଆଉ ତ ଆଜିର ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।